ଆମର ଅଲ୍ ଓଡ଼ିଶା ନାମ ସଂକୀର୍ତ୍ତନ ମଣ୍ଡଳୀ, ଯେଉଁଟାକି ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ମଣ୍ଡଳୀ ଓଡ଼ିଶା, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲା ତଥାପି ଭୁବନେଶ୍ୱର ବ୍ଲକର ମୁଁ ସଭାପତି ଅଛି, ଅକ୍ଷୟ କୁମାର ବରାଳ, ଏକାମ୍ର ବିହାର, ଜୟଦେବ ବିହାର, ଭୁବନେଶ୍ୱର। ଟୋଟାଲ ବ୍ଲକର ଦାୟିତ୍ୱ ମୁଁ ନେଇଛି। ମୋ ଭୁବନେଶ୍ୱର ବ୍ଲକରୁ 7 ଦଳ ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ନେଇକି ଆମେ ଆସିଛୁ, ଯେହେତୁ ଆମ ଦେଶର ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତିଙ୍କୁ ସମ୍ମାନ ଦେବା ପାଇଁ। ଯାହା ହଉ, ବହୁତ ଖୁସିର କଥା, ଆମର ଏଇଟା ବି ସୌଭାଗ୍ୟର କଥା। ଯାହା ହଉ, ଆମେ ଏତେ ବଡ଼ ଆସୋସିଏସନ୍ କରିଛୁ, ଆମେ ଏଭଳି ସରକାରଙ୍କର ପ୍ରୟାସ କ୍ରମେ ତାଙ୍କର ନିମନ୍ତ୍ରଣ କରି ଆମକୁ ଆଣିଛନ୍ତି। ଯେହେତୁ ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ଏବଂ ଶ୍ରଦ୍ଧାର ସହ ତାଙ୍କୁ ସ୍ୱାଗତ ଜଣାଇବୁ, ସେଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟ ମନେ କରୁଛୁ, ଭାଗ୍ୟବାନ ଏବଂ ନିଜକୁ ଧନ୍ୟ ବି ମନେ କରୁଛୁ। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି ଆମର ଭୁବନେଶ୍ୱର ବ୍ଲକର ଟୋଟାଲ ସଂକୀର୍ତ୍ତନ ମଣ୍ଡଳୀ। ଆଉ ତା ବର୍ତ୍ତମାନ ଆମେ ସେମାନଙ୍କୁ ନେଇ ଆସିଛୁ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ। ବାସ୍, ବର୍ତ୍ତମାନ 7 ଜଣ ମଣ୍ଡଳୀ ଆମ ସହିତ ଅଛନ୍ତି। 7 ଜଣ ମଣ୍ଡଳୀରୁ କମ୍ ସେ କମ୍ ମଣ୍ଡଳୀ ଗୋଟାକେ 10ରୁ 15, 20 ବି ଏମିତି ଲୋକ ଅଛନ୍ତି। ତେଣୁ ଏମିତି ଟୋଟାଲ 100 ଲୋକ ଆମ ପାଖରେ ଉପସ୍ଥିତ ଅଛନ୍ତି। ତା ସହିତ ଆଦିବାସୀ ନୃତ୍ୟ ଏବଂ ଆଦିବାସୀର ଯେଉଁ ବାଦ୍ୟ, ଯେଉଁ ନୃତ୍ୟ ଭଙ୍ଗୀ ଚାଲିଛି, ସେ ମଧ୍ୟ ଆମରି ଭୁବନେଶ୍ୱର ବ୍ଲକ ଭିତରର, ଯାହାଫଳରେ ସମସ୍ତେ ବି ଆମେ ଏକାଠି ହୋଇ ଏଠିକି ଆସିଛୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।